ଫ୍ରେଣ୍ଡସ୍, ଆଜି ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ କି ଦୁଇ ଭାଇ ଗୋଟେ ଅଚିହ୍ନା ଲୋକଙ୍କୁ ତାଙ୍କ ଘରକୁ ଡାକିକିରି ଆଣିଛନ୍ତି। ଆଉ ସେଇ ଅଚିହ୍ନା ଲୋକ ତାଙ୍କ ଘରକୁ ଆସିଲା ପରେ ତା ସହିତ ତାଙ୍କର ଯେଉଁ କନଭରସେସନ୍ ହେଇଛି, ସେଇଥିରୁ କ'ଣ କ'ଣ କନଭରସେସନ୍ ହେଇଛି ଆଉ ସେଇ ଯେଉଁ କନଭରସେସନ୍ରୁ ଆଜି ତୁମେ କିଛି ନୂଆ ୱାର୍ଡ଼ ଶିଖିବ। ଏମିତିରେ ବି ତୁମେ ଯେତେବେଳେ କି ତୁମର ସାଙ୍ଗ କି ଅନ୍ୟ କାହାକୁ ପ୍ରଥମ କରି ତୁମେ ଘରକୁ ଡାକୁଛ, ତ ଏ ଦୁଇ ଭାଇ ଯେଉଁ କନଭରସେସନ୍ ହେଉଛି, ଏଇଠୁ ଯେଉଁ ୱାର୍ଡ଼ ଶିଖିବ, ତୁମେ ସେଠି ମଧ୍ୟ ସେଇ ୱାର୍ଡ଼କୁ ଆପ୍ଲାଏ କରିପାରିବ, ସେଇ ସେଣ୍ଟେନ୍ସକୁ ମଧ୍ୟ ଆପ୍ଲାଏ କରିପାରିବ। ଆସ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଦେଖ, ଲୁକ୍, ସିଏ ଯେତେବେଳେ ଆସୁଛନ୍ତି, ଦୁଇ ଭାଇ ଗୋଟେ ଅଚିହ୍ନା ଯୁବକକୁ ନେଇକି ତାଙ୍କ ଘରକୁ ଆସିଛନ୍ତି। ସେ ପହଞ୍ଚିଲା ପରେ ସେ କହୁଛନ୍ତି ଲୁକ୍। ଲୁକ୍ ମାନେ ଦେଖ। ତୁମେ ତୁମ ସାଙ୍ଗକୁ ମନେକର ଘରକୁ ଡାକିଛ, ତାକୁ ଯାହା ବି କିଛି ତୁମ ଘରର ଦେଖିବାକୁ ଚାହୁଁଛ, ତ କହିପାରିବ ଲୁକ୍, ଦେଖ, ଲୁକ୍ here, look there କହିକିରି, ଏଠିକି ଦେଖ, ସେଠିକି ଦେଖ କହିକିରି ତୁମେ ତାଙ୍କୁ ଏଇଭଳି ଭାବରେ ସେଣ୍ଟେନ୍ସ ୟୁଜ୍ କରିପାରିବ। ଏଇଟା ଆମର ଛୋଟ ଘର। ସେ ତାକୁ କହୁଛି, ଦେଖ, ଏଇଟା ଆମର ଛୋଟ ଘର। Look, this is our little house. ଛୋଟ ଘର ମାନେ little house. This is our little house. ସୁନ୍ଦର ମାନେ ତୁମ ସାଙ୍ଗ ତୁମକୁ ରିପ୍ଲାଏ ଦେବ କି ତୁମେ ଯାଇଛ ତୁମ ସାଙ୍ଗ ଘରକୁ କି ଯେକୌଣସି ଜାଗାକୁ ଯାଇଛ, ସେ ତୁମକୁ କିଛି ଜିନିଷ ଦେଖେଇଲେ, ତ ତୁମେ ସେଇଠି ତାଙ୍କୁ ରିପ୍ଲାଏ ଦେବ ନାଇସ୍, ଭେରି ନାଇସ୍। ସେ ସେଇଠି କହୁଛି ନାଇସ୍ ବ୍ରଦର, ଭାଇ ବହୁତ ସୁନ୍ଦର, ନାଇସ୍ ବ୍ରଦର, ନାଇସ୍ ସେ ସେଠି କହୁଛି। ତାପରେ ତୁମେ ସାଇକେଲକୁ ଏଠାରେ ଠିଆ କର। You just stand the cycle here. You just stand the cycle here ମାନେ ଏଠାରେ ଠିଆ କର ତୁମ ସାଇକେଲକୁ। ନିଶ୍ଚିତ, ତୁମକୁ ଧର କିଏ କିଛି କହୁଛନ୍ତି, ତୁମେ ତାଙ୍କୁ ସିଓରିଟି ପ୍ରଦାନ କରିବ, ମାନେ ନିଶ୍ଚିତ ତାଙ୍କୁ କହିବ, ହଁ ଠିକ୍ ଅଛି, ନିଶ୍ଚିତ। ସେଇଠି sure brother, sure, sure brother ସେ କହୁଛି। ସେ ଯେତେବେଳେ ତାକୁ କହୁଛି ସାଇକେଲ ସେଇଠି ରଖ, ସେ କହୁଛି ସିଓର ବ୍ରଦର, ନିଶ୍ଚିତ ଭାଇ। ତା ପଛକୁ ଯାଅ, ଫ୍ରେଶ୍ ହୋଇଯାଅ। Get fresh, get fresh ମାନେ ସେ ତାକୁ କହୁଛି ଗେଟ୍ ଫ୍ରେଶ୍, ତାକୁ ପାଇପ୍ ଦେଖାଉଛି, ମାନେ ଯାଅ ସେଠି ଧୋଇ ହେଇଯାଅ। ସେଥିପାଇଁ ସେ କହୁଛି ଗେଟ୍ ଫ୍ରେଶ୍। ଯେତେବେଳେ ତୁମେ ସାଙ୍ଗକୁ ତୁମେ ବାହାରୁ ଯାଇକିରି ଆସୁଛ, ତୁମ ଘରକୁ ଆସୁଛ କି ତୁମେ କାହାକୁ ବି ତୁମ ଘରରେ କହୁଛ ମାନେ ଧୋଇ ଧାଇ ହେଇଯିବା ପାଇଁ, ହାତ ଗୋଡ଼ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ, ତାଙ୍କୁ କହିବ ଗେଟ୍ ଫ୍ରେଶ୍। ଏ ହେଉଛି କରୋନା ସମୟ। This is the time of corona. ଇଏ ହେଉଛି କରୋନା ସମୟ। This is the time of corona. ତେଣୁ ସଚେତନ ହେବା ଜରୁରୀ ଅଟେ। So it's necessary to be aware. So it's necessary to be aware. ସଚେତନ ହେଉଛି ଆୱେୟାର। ଚାଲ ଭାଇ, ଭିତରକୁ ଯିବା। ସେମାନେ ତାପରେ ପାଇପ୍ ପାଖରେ ଧୋଇ ହେଉଛନ୍ତି। ତାପରେ ସେ ତାକୁ କହୁଛନ୍ତି, ଚାଲ ଭାଇ, ଭିତରକୁ ଯିବା। Let's go inside, brother. Let's go inside, brother. ଚାଲ ଭାଇ, ଭିତରକୁ ଯିବା। Let's go inside, brother. ଏଠାକୁ ଆସ ଏବଂ ବସ। Come here and take a seat, brother. ମାନେ ସେ ତାକୁ ପାଖକୁ ଡାକୁଛନ୍ତି, କହୁଛନ୍ତି ଏଠାକୁ ଆସ, ମାନେ come here and take a seat, brother. ତାକୁ ସେ ଯେଉଁ ଚେୟାରରେ ବସିବା ପାଇଁ ଯେତେବେଳେ କହୁଛି, ସେଥିପାଇଁ କହୁଛି, ତୁମେ ତୁମ ସାଙ୍ଗକୁ ବି କହିପାରିବ take a seat here, ମାନେ ଏଇଠି ଆସନ ଗ୍ରହଣ କର ବା ବସ ସିଧା। Take a seat here, sit here ଏମିତି ବି କହିପାରିବ ତୁମେ। ଭାଇ, ଚା ପିଇବା? Brother, have some tea. ସେ ତାକୁ କୋଶ୍ଚିନ୍ ପଚାରୁଛି, ତାକୁ ପଚାରୁଛି ସେ, ବ୍ରଦର ମାନେ ଭାଇ, ଚା ପିଇବା? Have some tea. ସେ କହୁଛି ୟେସ୍ ପ୍ଲିଜ୍, ହଁ ପିଇବା। ୟେସ୍ ପ୍ଲିଜ୍, ହଁ ପିଇବା। Yes please. ତୁମକୁ ଯଦି କିଏ ପଚାରନ୍ତି have some tea, have some water, ତୁମେ ଯଦି ନା କହିବ ତେବେ ନୋ, ଯଦି ହଁ କହିବ ୟେସ୍ ପ୍ଲିଜ୍ କହିବ। ଦୟାକରି ଆମ ପାଇଁ ଏକ କପ୍ ଚା ଆଣନ୍ତୁ। Please get a cup of tea for us. Please get a cup of tea for us. ହଁ, ମୁଁ ଆସୁଛି ଭାଇ। Yes, I am coming, brother. Yes, I am coming, brother. ମୁଁ ଆସୁଛି ଭାଇ। Yes, I am coming, brother. ତାପରେ ଚା ନିଅ। Take your tea. Take your tea. ଚା ନିଅ। Take your tea. ଏହା ଭଲ କି ନୁହେଁ? Is it good or not? ଏହା ଭଲ କି ନୁହେଁ? ସେ ଚା ପିଇ ସାରିଲା ପରେ ସେ ତାକୁ ପଚାରୁଛି, is it good or not?
ତାପରେ ବହୁତ ଧନ୍ୟବାଦ ଭାଇ। Thanks a lot, brother. ବହୁତ ଧନ୍ୟବାଦ ଭାଇ। Thanks a lot. ଯଦି ତୁମକୁ କେହି କିଛି ଉପକାର କରୁଛନ୍ତି, ତୁମେ ତାଙ୍କୁ ଯେତେବେଳେ ଧନ୍ୟବାଦ ଦେବ, ସେଇଠି କହିବ, "Thanks a lot, brother. Thanks a lot, brother." ତାପରେ ମୁଁ ତୁମ ଉପକାରକୁ କେବେ ବି ପରିଶୋଧ କରିପାରିବି ନାହିଁ ବା ମୁଁ ତୁମ ଉପକାରକୁ କେବେ ବି ଶୁଝିପାରିବି ନାହିଁ। I could never repay your favour. I could never repay ମାନେ ପରିଶୋଧ, ପେ ମାନେ ଶୋଧ କରିବା, ରିପେ ମାନେ ପରିଶୋଧ। I could never repay your favour. ତୁମେ ଦୁହେଁ ଏଇ ଘରେ ରୁହ କି? Are both of you living in this house? Are both of you living in this house? ତୁମ ଦୁଇ ଜଣଙ୍କ ବ୍ୟତୀତ ଆଉ କାହାକୁ ଦେଖିପାରୁନି। ସେ ତାଙ୍କୁ ପଚାରୁଛି, ଏ ଘରେ ତୁମ ଦୁଇ ଜଣଙ୍କ ବ୍ୟତୀତ ଆଉ ମୁଁ କାହାକୁ ଦେଖିପାରୁନି। No one is visible. No one is visible ମାନେ ଆଉ କେହି ଦେଖାଯାଉନାହାନ୍ତି। No one is visible except, except ମାନେ ବ୍ୟତୀତ, for you two. No one is visible except for you two. ତୁମ ଦୁଇ ଜଣଙ୍କ ବ୍ୟତୀତ ଆଉ କାହାକୁ ଦେଖିପାରୁନାହିଁ। କେବଳ ଆମେ ଦୁହେଁ ଏଇ ଘରେ ରହୁ। ସେ ତାକୁ ରିପ୍ଲାଏ କରୁଛନ୍ତି। Only both of us are staying in this house. ରହିବା ହେଉଛି ଷ୍ଟେଇଂ, ମାନେ ସେ ସେଠି ରହୁଛନ୍ତି, ସେଥିପାଇଁ କହୁଛି staying. Only both of us are staying in this house. ମାଙ୍କ ମୃତ୍ୟୁ ପରେ, after death of my mother. After death of my mother. ଆମେ ଋଣଗ୍ରସ୍ତ ହୋଇପଡ଼ିଛୁ। We have been get into debt. Debt ମାନେ ଋଣ, ମାନେ ସେମାନେ ଧାର କରିଛନ୍ତି ଯେଉଁଟାକ, ଯାହାଠାରୁ ତୁମେ କିଛି ଆଣିଛ, ତାକୁ ପୁଣି ଫେରାଇବାକୁ ପଡ଼ିବ, ସେଇଠି କୁହାଯାଏ debt, debt, debt. We have been get into debt. ଆମେ ଋଣଗ୍ରସ୍ତ ହୋଇପଡ଼ିଛୁ। Have been ମାନେ ଋଣଗ୍ରସ୍ତ ହେଇ ଆସିଛନ୍ତି ସେମାନେ, ସେଥିପାଇଁ we have been get into debt. ଦିନକୁ ଦୁଇ ଓଳି ଖାଇବାକୁ ପାଉନାହୁଁ। We are not getting meals two times in a single day. ମାନେ ଦିନକୁ, ଏ ସିଙ୍ଗିଲ୍ ଡେ ମାନେ ଗୋଟେ ଦିନରେ, ଟୁ ଟାଇମ୍ସ ମାନେ ଦୁଇ ଓଳି। We are not getting meals two times in a single day. We are not getting meals two times in a single day. ଆମ ଜମିଦାର ବହୁତ ଖରାପ ଲୋକ। Our landlord is a very bad guy. ବହୁତ ଖରାପ ଲୋକ ହେଉଛି, ସେ କହୁଛି ବ୍ୟାଡ୍ ଗୟ। ଲ୍ୟାଣ୍ଡଲର୍ଡ଼ ହେଉଛି ଜମିଦାର। Our landlord is a very bad guy. ଆମର ଜମି ଏବଂ ସମ୍ପତ୍ତି ଉପରେ ତାଙ୍କର ନଜର ଅଛି। He has an eye on our land and assets. ସମ୍ପତ୍ତିର ଇଂଲିଶ ହେଉଛି ଆସେଟ୍ସ, ASSETS। ଆକୁ ମନେ ରଖିବ, ଆସେଟ୍ସ। ତାଙ୍କଠାରୁ କିଛି ଟଙ୍କା ଧାର ଆଣିଥିଲୁ, ଯେଉଁଥିପାଇଁ ସେ ଆମ ଜୀବନକୁ ଏତେ ଅସୁରକ୍ଷିତ ରଖିଛନ୍ତି। Borrowed some money from him for which he has kept our life destitute. Destitute ମାନେ ହଇରାଣରେ ରହିବା, ମାନେ ଯେଉଁ ଅତି ଆବଶ୍ୟକ ଜିନିଷ ଠାରୁ ଦୂରେଇ ରଖିବାକୁ କ'ଣ କହନ୍ତି? ଡେଷ୍ଟିଚ୍ୟୁଟ୍। ସେଇଟାକୁ ସେ ସେଇଆ କହୁଛନ୍ତି। Borrowed some money from him, ତାଙ୍କଠାରୁ କିଛି ପଇସା ଆଣିଥିଲୁ। ବରୋଡ଼ ମାନେ ଆଣିଥିଲେ ସେମାନେ ଧାରେ, ସେଇଟାକୁ କହୁଛନ୍ତି ବରୋଡ଼। ସେଥିପାଇଁ ସେ ଆମକୁ ଏତେ ହଇରାଣରେ ରଖିଛନ୍ତି। For which he has kept our life destitute ମାନେ ଆମକୁ ଯେଉଁ ଅତି ଆବଶ୍ୟକ ଜିନିଷ ଠାରୁ ସେମାନେ ବଞ୍ଚିତ କରିକି ରଖିଛନ୍ତି। For which he has kept our life destitute. ତୁମର ଏହି ପ୍ରକାର ପରିସ୍ଥିତି ଦେଖି, by seeing your this type of situation, by seeing your this type of situation ମାନେ ତୁମର ଏହି ପ୍ରକାର ଅବସ୍ଥା ଦେଖି, by seeing your this type of situation, ମୁଁ ବହୁତ ଖରାପ ଅନୁଭବ କରୁଛି। I am feeling very much worst. Worst ମାନେ ଖରାପ। I am feeling very much worst. ମୁଁ ବହୁତ ଖରାପ ଅନୁଭବ କରୁଛି। ଏହି ପରିସ୍ଥିତିରେ ମୁଁ ମଧ୍ୟ ତୁମ ଉପରେ ଆଉ ଏକ ବୋଝ। ଇନ୍ this situation, ଏହି ପରିସ୍ଥିତିରେ, I am also an another burden on you. I am also an another burden. Burden ମାନେ ବୋଝ। କାହା ଉପରେ ବୋଝ ହେବାକୁ କ'ଣ କୁହାଯାଏ? ବର୍ଡନ୍। ବର୍ଡନ୍ ଅନ୍ you, ସେ ତାକୁ କହୁଛି। In this situation I am also an another burden on you. ସେମିତି କୁହନି। Don't tell like that. ସେମିତି କୁହନି। Don't tell like that. କାଲି ସକାଳେ ତୁମ ପରିବାରକୁ ଖୋଜିବାକୁ ଆମେ ସହଯୋଗ କରିବୁ। Tomorrow morning we will help you to find your family. Tomorrow morning we will help you to find your family. ସେ ବିଷୟରେ ଚିନ୍ତା କରନି। Don't worry about that. Don't worry about that. ସେ ବିଷୟରେ ଚିନ୍ତା କରନି। Don't worry about that. ତ ଇଏ ଥିଲା ଆଜିର ଭିଡ଼ିଓ।
ଆଶା କରୁଛି ତୁମେମାନେ ଏଥିରୁ ବହୁତ କିଛି ନୂଆ ଜିନିଷ ଶିଖିଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।